ନମସ୍କାର ଓଡ଼ିଶା। ଆମ ଓଡ଼ିଶା ଫାଇନାଲି କାଶ୍ମୀର ପାଲଟି ସାରିଛି। ତାର ମାନେ ହେଲା ଏବେ କେବଳ ତୁଷାରପାତ ନୁହେଁ, ହୁଏତ ଆଗକୁ ବରଫ ମଧ୍ୟ ପଡ଼ିପାରେ। କାରଣ କ'ଣ ନା ଆପଣମାନେ ଖବର ପାଇସାରିଥିବେ, ଆମ ଓଡ଼ିଶାରେ ଏମିତି ବି ଜାଗା ଅଛି ଯେଉଁଠିକି ତାପମାତ୍ରା 0 ଡିଗ୍ରୀ ବି ନୁହେଁ, ମାନେ ଜିରୋ ବି ନୁହେଁ, ମାଇନସ୍କୁ ଖସି ସାରିଛି। ଶିମିଳିପାଳରେ ଗତକାଲି -1 ଡିଗ୍ରୀ ତାପମାତ୍ରା ଥିଲା। ବହୁ ଏରିଆ ମାନଙ୍କରେ କେଉଁଠି -1 ଡିଗ୍ରୀ ତ କେଉଁଠି 0 ଡିଗ୍ରୀ। ରାଉରକେଲା ଭଳି ଜାଗାରେ 3 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ହ୍ରାସ ପାଇଛି। ଗତ କିଛି ଦିନ ହେଲା ଆପଣମାନଙ୍କୁ କହି ଚାଲିଥିଲି କି ଆମ ଓଡ଼ିଶାରେ ତାପମାତ୍ରା ବହୁ ମାତ୍ରାରେ ହ୍ରାସ ପାଇବ। ଉପକୂଳବର୍ତ୍ତୀ ଜିଲ୍ଲା ଯେଉଁଠିକି ମ୍ୟାକ୍ସିମମ୍ ଟେମ୍ପରେଚର 23-24 ରୁହେ, ମିନିମମ୍ ଟେମ୍ପରେଚର 13-14 ରୁହେ, ସେଠି ବି 10 ଡିଗ୍ରୀ ତଳକୁ ଖସିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଭଳି ଜାଗାରେ ଆପଣମାନେ ଦେଖିବା ପାଇଁ ପାଉଥିବେ 10 ଡିଗ୍ରୀ ତଳକୁ ମଧ୍ୟ ପାରଦ ଖସି ସାରିଛି। ଆଉ ଏଇଆ ମଧ୍ୟ ଆପଣମାନଙ୍କୁ କହିଥିଲି କି ଯେଉଁ ଯେଉଁ ଏରିଆ ମାନଙ୍କରେ ଶିମିଳିଗୁଡ଼ା ହେଉ, ଜି ଉଦୟଗିରି ହେଉ, ଶିମିଳିପାଳ ହେଉ, କୋଇଡ଼ା ହେଉ, ଦାରିଙ୍ଗବାଡ଼ି ହେଉ, ଏସବୁ ସ୍ଥାନ ମାନଙ୍କରେ ଯେଉଁଠି ପାରଦ 4 ଡିଗ୍ରୀ, 3 ଡିଗ୍ରୀ ରହୁଥିଲା, ସେଠି 0 ଡିଗ୍ରୀକୁ ମଧ୍ୟ ପାରଦ ଖସିପାରେ। କିନ୍ତୁ ଏଇଆ କହିନଥିଲି କି ମାଇନସ୍କୁ ମଧ୍ୟ ଯାଇପାରେ, କାରଣ ସେତିକି ସମ୍ଭାବନା ଥିଲାନି ଆମ ଓଡ଼ିଶାରେ ବି ମାଇନସ୍ ଡିଗ୍ରୀ ଯିବ। କିନ୍ତୁ ତାହା ବି ସେ ସମ୍ଭାବନା ବି ସତ ହେଇଗଲା। ଓଡ଼ିଶାରେ ଶିମିଳିପାଳରେ -1 ଡିଗ୍ରୀକୁ ପାରଦ ଖସି ସାରିଛି। ସାରା ଓଡ଼ିଶା ବର୍ତ୍ତମାନ ଥରୁଛି ହାଡ଼ଭଙ୍ଗା ଜାଡ଼ରେ। କୋଲ୍ଡ ୱେଭ୍ କଣ୍ଡିସନ୍ ମଧ୍ୟ ଜାରି କରାଯାଇଛି। ତା ସହିତ ଜାଣିକି ରଖନ୍ତୁ, ଏମିତି ୱେଦର କଣ୍ଡିସନ୍ ଆସନ୍ତା ଆହୁରି କିଛି ଦିନ ଲାଗିକି ରହିବ। ତାମାନେ 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ ଏମିତି ହାଡ଼ଭଙ୍ଗା ଜାଡ଼ ମଧ୍ୟ ଲାଗିକି ରହିବ। ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ିର ପରିମାଣ ମଧ୍ୟ ବଢ଼ିବ। ଏହାରି ମଧ୍ୟରେ ଏକ ଅପଡ଼େଟ୍ ଆସୁଛି କି ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ତାହା ଅବପାତର ରୂପ ନେଲା ପରେ ଗଭୀର ଅବପାତକୁ ମଧ୍ୟ ଯାଇଛି। କିନ୍ତୁ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ, ଯେମିତିକି ୟୁରୋପିଆନ୍ ପାଣିପାଗ ବିଜ୍ଞାନ କେନ୍ଦ୍ର ECMWF ହେଉ କିମ୍ବା ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୟୁୱେଦର ମୁଖ୍ୟ ବିଜ୍ଞାନୀ ଜେସନ୍ ନିକଲ୍ସ ହୁଅନ୍ତୁ କିମ୍ବା ଆପଣଙ୍କର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ହେଉ କିମ୍ବା ସ୍କାଇମେଟ୍ ହେଉ କିମ୍ବା IMD ହେଉ, ସମସ୍ତେ ତ କହିଛନ୍ତି କି ବଙ୍ଗୋପସାଗରରେ ଅବପାତ, ଗଭୀର ଅବପାତ ସୃଷ୍ଟି ହେଇଛି, କିନ୍ତୁ ଆମ ଓଡ଼ିଶାରେ ଏହାର ପ୍ରଭାବ ଦେଖିବା ପାଇଁ ମିଳୁନାହିଁ। ଏଇଥିପାଇଁ କି ଦକ୍ଷିଣ ଭାରତ ଉପରେ ଏହାର ପ୍ରଭାବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ, ଯାହା କୁହାଯାଉଥିଲା। ମଝିରେ କିଛି କିଛି ମଡ଼େଲ ମାନେ ଆକଳନ କଲେ କି ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶା ଉପରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିପାରେ। କିନ୍ତୁ ପସିବିଲିଟି ଏବେ ବି ଅଛି, ହୁଏତ ଆଗକୁ ଆସନ୍ତା 2-3 ଦିନ ମଧ୍ୟରେ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ମେଘୁଆ କରିବା ସହିତ କେଉଁଠି ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ତ ଆଉ କେଉଁଠି ଲାଇଟ୍ ଟୁ ମୋଡରେଟ୍ ବର୍ଷା ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ। ଅଧିକ ଭାରୀ ବର୍ଷାର ସମ୍ଭାବନା ଜମାରୁ ନାହିଁ। ବର୍ଷା ହେଲେ କ୍ଷୟକ୍ଷତି କ'ଣ ହେବ ନା ବହୁ ମାତ୍ରାରେ ଅମଳ ହେଇଥିବା ଫସଲ, ବହୁ ମାତ୍ରାରେ ଆପଣଙ୍କର ଶୀତଦିନିଆ ପନିପରିବା ଏସବୁ ମଧ୍ୟ ନଷ୍ଟ ହେଇପାରେ। ଆଉ ସବୁଠୁ ବଡ଼ କଥା କି ଧାନ ଗଜା ମଧ୍ୟ ହେଇପାରେ। ଯେହେତୁ ଧାନ ବର୍ତ୍ତମାନ କିଣା ପ୍ରୋସେସ୍ ଚାଲିଛି ସାରା ଓଡ଼ିଶାରେ, ଏ ଯେଉଁ ମଣ୍ଡି ଆଗରେ ଯେଉଁ ଖୋଲା ଆକାଶ ତଳେ ଧାନ ଥିବ, ତାହା ମଧ୍ୟ ନଷ୍ଟ ହେଇପାରେ। ଠିକ୍ ଅଛି, ତାହା ତ ବର୍ଷାର ପସିବିଲିଟି ବର୍ତ୍ତମାନ ବହୁତ କମ୍ ଦେଖାଯାଉଛି, କିନ୍ତୁ ଯଦି ବାଇଚାନ୍ସ ବି ଝିପିଝିପି ବର୍ଷା ହେଲା, ତାହେଲେ ଫସଲ ହାନି ହେଇପାରେ। ସେଥିପାଇଁ ନିହାତି ସତର୍କ ସଚେତନ ରହିବେ। ଆଉ ଆପଣଙ୍କର କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପାଇଁ ମଧ୍ୟ ନିହାତି ଆଲର୍ଟ ରହିବେ। ରାସ୍ତାରେ ଯିବା ଆସିବା କରୁଥିବା ବେଳେ ଧୀରେ ଗାଡ଼ି ଚଲେଇବେ, ଗାଡ଼ିର ହର୍ନ ବାରମ୍ବାର ୟୁଜ୍ କରିବେ, ନହେଲେ ଅକସ୍ମାତ ଦୁର୍ଘଟଣା ମଧ୍ୟ ଘଟିପାରେ। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ଲମ୍ବା ଭିଡ଼ିଓ ଆଜି ମୁଁ କରୁନାହିଁ, ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଉଛି କେଉଁଥିପାଇଁ ସଚେତନ ରହିବା ନିହାତି ଆବଶ୍ୟକ। ତା ସହିତ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ସମୟରେ ଘର ବାହାରକୁ ବାହାରିବେ ନାହିଁ, ନହେଲେ ଦେହ ବହୁ ଅସୁସ୍ଥ ହେଇପାରେ। ଯଦି ବି ଆପଣମାନେ ଘର ବାହାରକୁ ବାହାରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ମାତ୍ରାରେ ଶୀତ ବସ୍ତ୍ର ପରିଧାନ ମଧ୍ୟ କରନ୍ତୁ, ନହେଲେ ଥଣ୍ଡା, ଜ୍ୱର, କାଶ, କଫରେ ମଧ୍ୟ ପଡ଼ିପାରନ୍ତି। ତା ସହିତ ହାଡ଼ଭଙ୍ଗା ଜାଡ଼ ଆସନ୍ତା 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। ପୁଣି ସିମିଳିଗୁଡ଼ା, ଶିମିଳିପାଳ, ଜି ଉଦୟଗିରି, ଦାରିଙ୍ଗବାଡ଼ି, କୋଇଡ଼ା ପାଖରୁ ନେଇକି ବିଭିନ୍ନ ଜିଲ୍ଲା, ଯେମିତିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ 3 ଡିଗ୍ରୀ, 4 ଡିଗ୍ରୀରୁ ଖସିପାରେ। କେଉଁଠି ଆପଣଙ୍କର ମାଇନସ୍କୁ ପୁଣି ମଧ୍ୟ ଯାଇପାରେ। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ବର୍ଷାର ବିଶେଷ ଆଶଙ୍କା ନାହିଁ। ଯଦି ବାଇଚାନ୍ସ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ପଡ଼ିଲା, ସେ ପାଇଁ ଯେମିତି ଆପଣଙ୍କର ଫସଲ ହାନି ନ ହେଉ, ସେ ପାଇଁ ପଲିଥିନ୍ କିଣିକି ପାଖରେ ରଖିଥାନ୍ତୁ, ସାଙ୍ଗେ ସାଙ୍ଗେ ଘୋଡ଼େଇବେ, ନହେଲେ ଖୋଲା ଆକାଶ ତଳେ ରଖନ୍ତୁ ନାହିଁ। ଘରେ ଯଦି ସ୍ଥାନ ଥିବ, ଜାଗା ଥିବ, ଘରେ ରଖନ୍ତୁ, ନହେଲେ ବାହାରେ ଯଦି ଆପଣଙ୍କର ବିଲରେ କିମ୍ବା ବାଡ଼ିରେ କିମ୍ବା ମଣ୍ଡି ଆଗରେ କିମ୍ବା ଆପଣଙ୍କର ଖଳାରେ ପଡ଼ିଥିବ, ତାକୁ ମଧ୍ୟ ଘୋଡ଼େଇବାର ବ୍ୟବସ୍ଥା ମଧ୍ୟ ଆଗକୁ କରିବେ।
ତିନି ତିନିଟି ପାଣିପାଗର ନିୟାମକ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ ଆପଣଙ୍କର କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି, ତା ସହିତ ହାଡ଼ଭଙ୍ଗା ଜାଡ଼, ତାମାନେ ଥଣ୍ଡାର ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ରହିବ। ତା ସହିତ ହୁଏତ କିଛି କିଛି ଜିଲ୍ଲାମାନଙ୍କରେ ଆଗକୁ ଅଦିନିଆ ବର୍ଷା, ଶୀତଦିନିଆ ବର୍ଷା ପଡ଼ିପାରେ। କାରଣ ଯେହେତୁ ବଡ଼ ସିଷ୍ଟମଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆମ ଓଡ଼ିଶା ଉପରେ, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ହୁଏତ ଏହାର ପ୍ରଭାବ ଦେଖିବା ପାଇଁ ମଧ୍ୟ ମିଳିପାରେ। ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ତିନିଟି ଯାକ ପାଣିପାଗ ନିୟାମକ ଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ନିଶ୍ଚିତ ସମସ୍ତଙ୍କୁ ସଚେତନ କରାନ୍ତୁ। କାରଣ ଆପଣମାନଙ୍କର, ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାର ନା କାହାର ଫସଲକୁ ସୁରକ୍ଷା ଯୋଗାଇପାରେ, ନିଶ୍ଚିତ କାହାକୁ ନା କାହାକୁ ସଚେତନ ମଧ୍ୟ କରାଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରୁଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମଧ୍ୟରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।